ବ୍ରାହ୍ମଣ ଶାସନରେ ଚଳିବା ଭାରି କଷ୍ଟ। କଣ କରିବ ମଣିଷ? ଆରେ, କୁଆଡ଼େ ଗଲା ମୋ ଝିଅଟା? ଏପର୍ଯ୍ୟନ୍ତ ସକାଳୁ ଆସିନାହିଁ। ଆରେ ତ ଏ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଚୈତା ଭାଇ ଘରକୁ।
ବେ, ମୁଁ ତତେ କେତେ ଥର ମନା କରିଛି, ସେ ଗୋଛାୟତ ସାହିକୁ ଜମାରୁ ଯିବୁନି।
କାହିଁକି ଯିବିନି?
ଆରେ ମା, ସେମାନେ ଅଜାତିଆ ବେ, ଅଛୁଆଁ ବେ। ତାଙ୍କ ଘରକୁ ଗଲେ ଆମେ ବ୍ରାହ୍ମଣ ସମାଜରେ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ସବୁ ବନ୍ଦ କରିଦେବେ। ଆରେ ମା, ଆମ ଜାତି ଚାଲିଯିବ।
ମୁଁ ସେ ଅଜାତି ଘରର ବୋହୂ ହେବି। ମୁଁ ଚିନୁ ଭାଇକୁ ବାହା ହେବି।
ହେଲା, ତୁ ସେଇ ଦିମାଗ ସହିତ ସାନ ପୁଅ ଚିନୁକୁ ବାହା ହବୁ? ବେ, ତୋ ମୁଣ୍ଡ ଠିକ ଅଛି ତ? ବେ, ଆମ ବ୍ରାହ୍ମଣ ଶାସନରେ ତୁ ମତେ ଆଉ ରଖେଇ ଦଉନାହିଁ।
ବ୍ରାହ୍ମଣ ଶାସନ ଦେଖାଉଛ ମତେ? ତମେ ବ୍ରାହ୍ମଣ ଶାସନ ଦେଖାଉଛ? ଆରେ, ତମ ବ୍ରାହ୍ମଣ ଶାସନରେ ଜାତି ବୋଲି କଣ ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳ ହେଲେ ଚିତାକ ଚୈତନ୍ୟ କାଟି ବେକରେ ତୁଳସୀ ମାଳି ପକେଇ ହରି ଓମ ହରି ଓମ ହଉଛ, ଜଗନ୍ନାଥଙ୍କ ବଡ ପଣ୍ଡା ବୋଲାଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକୁ ବାହା ହେବି।
କଣ? ଏ ନା, ତୋ ବାହାଘର ସେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦ ଲାଲା ସହିତ ହବ।
ସେମିତି କହିବ ଯଦି ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
କଣ ହେଲା? ଘରକୁ ପଳେଇବୁ?
ହଁ।
ତତେ ଜମାରୁ ବାହାଘର କରେଇଦେବି।
କଣ କହିଲ?
ହଁ।
ଏ ଯୋଉ ଓମ ହରି ଓମ ହରି ଓମ କରିକି ଯୋଉ ବ୍ରାହ୍ମଣ କରୁଛ ଯୋଉ ପୂଜା ପାଠ, ସେଇଟା ବି ବନ୍ଦ ହେଇଯିବ। ବନ୍ଦ ହେଇଯାଉ। ମତେ ତମେ କୁହ, ତମେ ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
ତୋ ପିଠିକି ଫଟେଇ ଦେବି।
ଠିକ ଅଛି, ମୁଁ ତାହେଲେ ଚିନୁ ଭାଇ ସହିତ ଘରକୁ ଚାଲିଲି।
ପଳେଇବୁ?
ହଁ।
ତତେ ଗୋଟେ ଟଙ୍କା ମୁଁ ଦେବିନି।
ଯିଏ ପେଟକୁ ଖାଉନି ସେ ପୁଣି ମଠକୁ ଦବ।
କଣ ହେଲା? ମୁଁ ପେଟକୁ ଖାଉନି?
ଆଉ ନୁହେଁ ତ କଣ? ଚିକେନ ତ ଛାଡ, ମଟନ ତ ସ୍ୱପ୍ନ। ଆଉ ମୁଁ କହିଲେ ମାସକୁ 2 ପିସ୍ ମାଛ ଆଣିବ। ମୁଁ ଜାଣିଛି ବାପା, ତମେ ଟଙ୍କାଟେ ଖର୍ଚ୍ଚ କରିବନି କି ମତେ ବାହା ଦବନି।
ନା,
ମୁଁ ଚିନୁ ଭାଇ ସହିତ ତା ଘରକୁ ଚାଲିଲି।
ଯା।
ଗଲି।
ପଳା।
ଯାଉଛି।
ବେ, କହୁଛୁ ନା ଯାଉଛୁ? ବେ, ଯା।
ତମେ ବାପା ନୁହଁ, ତମେ ଗୋଟେ କଞ୍ଜୁସ ଲୋକ।
ଟିଭିରେ ପଳେ। ଏ ମାମିରା, ମାମିରା, ତୋ ମଲା ମା ରାଣ ପଳେଇଆ।
ପଛରୁ କାଇଁ ଡାକିଲ?
ଆରେ ମା, ତୋର ଏଇ ବାପଟା ପ୍ରତି ତୋର ଟିକେ ବି ଲୋଭ ନାହିଁ। ଆରେ, ତୁ ମା, ତୁ ଚାଲିଗଲା ପରେ ମୁଁ ଅନ୍ଧ ହେଇଯିବି ରେ ମା। ତୁ ପରା ମୋର ଦିଟା ଆଖି। ଆରେ ମା, ମୋର ଷୋଳ ପଣେ ଇଚ୍ଛା ସେ ତିନଟାକୁ ଜୟୀ କରିବା। ହେଲେ ମୁଁ କଣ କରିବି? ଏ ବ୍ରାହ୍ମଣ ଶାସନରେ ମତେ ଆଉ ରଖେଇ ଦେବେ ନାହିଁ। ହଉ, ତୁ ଗୋଟେ କାମ କର, ତୁ ଚିନୁଟାକୁ ନେଇ ତୋ ସାଥିରେ କୁଆଡେ ପଳା।
କଣ?
ତାପରେ ଯାହା ହବ ମୁଁ ବୁଝିବି ରେ ମା।
ଓ,
ହଁ, ମୁଁ ବୁଝିବି। ଡାଇରେକ୍ଟ କେଶବ ବଡ ପଣ୍ଡାକୁ କହିବି, ମୋ ଝିଅ ତମ ଘରେ ରାଜି ହଉନାହିଁ ବୋହୂ ହବାକୁ। କଣ କରିବି? କୁଆଡେ ପଳେଇଲା। ଶୁଣ, ଏ ଦିମାଗ ସହିତ ହଉଛି ମୋ ପୁରୁଣା ସାଙ୍ଗରେ ମା, ମୁଁ ତାକୁ ସବୁ କଥା ବୁଝେଇଦେବି। ହେଲା, ତୁ ଚିନୁଟାକୁ ନେଇ କୁଆଡେ ପଳା, ତାପରେ ଯାହା ହବ ମୁଁ ବୁଝିବି। ଗୋବିନ୍ଦ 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 ପଦୁ ଗଣଶ୍ରୀ ମକରନ୍ଦ। ମୁଁ ଆସୁଛି ରେ ମା।
ମୋ ବାପା ପରି ବାପା ନାହିଁ। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଏ ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ ଆମ ବାହାଘରକୁ ଆଉ ରୋକି ପାରିବନି। ପ୍ରତି ମୁହୂର୍ତ୍ତରେ ମତେ ତମର ସେଇ ପୁରୁଣା ସ୍ମୃତି ମନେ ପଡିବ। ଆମେ ପାଦ ଥାପି ବୁଲିବା, ଆରେ ହାତ ଧରା ଧରି ହେଇ ଚାଲିବା, ଆଉ ନଈ କୂଳରେ ସେ ବାସ ଘଣ୍ଟିଟା ବାଜିଗଲା ପରେ ପରସ୍ପରକୁ ଖୋଜିବା, ଆଉ ସେଇ ଆମ୍ବ ତୋଟାରେ।
ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, କରୁଣା ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ସାଗର ଯେମିତି ମୋତି ବିନା, ଦୀପ ସେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ତମେ ଜାଣିଛ ଚିନୁ ଭାଇ, ଆମ ବାହାଘର ପାଇଁ ସମ୍ମତି ମିଳିଯାଇଛି।
ମୀରା,
ଏ ବ୍ରାହ୍ମଣ ଶାସନ ଆଉ ମହାପାତ୍ର ଶ୍ରେଣୀର ଲୋକମାନେ ଆମ ବାହାଘରକୁ ଆଉ ରୋକିପାରିବେନି। କିଛି ଦିନ ଗୁଜବ ଉଠିବ, ତାପରେ ସବୁ ଷ୍ଟପ୍। ତାପରେ ମୀରା ମହାପାତ୍ର ହେଇଯିବ ମୀରା ଗଛେତ।
ମୀରା, ତମେ ପାଗଳି ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ଆଉ ତମ ହାତରୁ ଟୋପାଏ ସିନ୍ଦୁର ପାଇବା ପାଇଁ ମୁଁ ସତେ ସତେ ପାଗଳି ହେଇଯାଇଛି।
ମୀରା, ମୋର ବାହାଘର ସରିଯାଇଛି।
ଆଚ୍ଛା ଚିନୁ, ଏମିତି ଜୋକରିଆ ବନ୍ଦ କର କହୁଛ।
ମୀରା, ମୁଁ ଜୋକ୍ କରୁନି। ହେ କେଶବ ବଡ଼ପଣ୍ଡାର ଜୟ, ମୋ ଗୀତା ସହିତ ମୋର ବାହାଘର ସରିଯାଇଛି। ହଁ, ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି। ମୁଁ ମୋ ଟାଇଟଲଟା ବଦଳି ଯାଇଛି। ମୁଁ ଚିନ୍ମୟ ଗଛୟତ ବଦଳରେ ଚିନ୍ମୟ ରଥ ଶର୍ମା। ଓ ଜଗନ୍ନାଥଙ୍କ ପାଖରେ ମୋ ଶାସ୍ତି ମାଳା ମିଳିସାରିଛି। ହେ ଦେଖ,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଏତେ ସବୁ ସରିଗଲା, ହେଲେ କୌଣସି ମୁହୂର୍ତ୍ତରେ ତମକୁ ଏ ମୀରା କଥା ମନେ ପଡ଼ିଲାନି? ଯିଏ ତମ ପଛରେ ପଡ଼ି ପାଗଳି ହେଇଯାଇଛି ତା କଥା ତମେ ଭାବିଲନି? ଏତେ ସ୍ୱାର୍ଥପର ତମେ।
ଏ ମନର ଜିଆ ନିଆଁରେ ମୁଁ ଜଳି ପଡ଼ି ପାଉଁଶ ହେଇଯାଉଛି। ନିଜେ ଦେଖିପାରୁଛି ନା ମୁଁ କାହାକୁ ଦେଖେଇ ପାରୁଛି? କଷ୍ଟଟା ଏତେ ଜୋରରେ ହଉଛି ଯେ ମୁଁ ଆଉ ସହିପାରୁନି ମୀରା, ମୁଁ ଆଉ ସହିପାରୁନି।
ଶୀତଳତାର ସ୍ପର୍ଶ ତମେ ଦେଇଥିଲ। ଏ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି, କଣ କରିବି? କୁହ ଚିନୁ ଭାଇ, କୁହ।
ତୁ ମତେ ଭୁଲି ଯା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଭଲ ପାଇବା ତମେ ଶିଖେଇଥିଲ, ଭଲ ପାଇବାର ବିଶ୍ୱାସ ତମେ ଶିଖେଇଥିଲ, ଭଲ ପାଇବାର ଭରସା ତମେ ଶିଖେଇଥିଲ, ହେଲେ ତମ ବିନା ମୁଁ କେମିତି ବଞ୍ଚିବି ସେ କଥା ତ ମତେ ତମେ ଶିଖେଇ ନଥିଲ।
ସମୟ ତମକୁ ଶିଖେଇ ଦେବ ମୀରା, ସମୟ ତମକୁ ଶିଖେଇ ଦେବ।
ଠିକ ଅଛି, ତାହେଲେ ଯାଅ, ଯାଅ, ଆରେ ଯାଅ କହୁଛି।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଶୁଣୁଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ଭୁଲ ହେଇଗଲା। ମୁଁ ଯଦି ଉଚିତ ଶିକ୍ଷା ଦେଇଥାନ୍ତି, ସେ କଥାଟାକୁ ଏଇଠି ବ୍ୟବହାର କରିଥାନ୍ତି। ଆରେ ପାଦ ତଳର ଜୋତାକୁ କେତେବେଳେ ନେଇ ସୋକେସରେ ରଖିବୁନି।
ଅଜାତିଆ ଅଛୁଆଁ ଲୋକଙ୍କୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଛୁ। ଶୁଣୁଛୁ ମୋ କଥା? ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ଗୋଟେ ମସ୍ତ ବଡ ଭୁଲ କରିଛୁ। ମୋ ଝିଅର ପ୍ରତ୍ୟେକ ଆଖିର ଲୁହ ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, କଣ ଜାଳି ପୋଡି ସବୁ ପାଉଁଶ ହେଇଯିବ।
ନାଇଁ ବାପା, ନାଇଁ, ସେମିତି କୁହନି।
ଶୁଣୁଛୁ ନା, ତୁ ଟଙ୍କା ଲୋଭରେ ଯୋଉ ଘରକୁ ଜୋଇଁ ହେବାକୁ ଯାଉଛୁ, ସେ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ତିଥିରେ ସେ କେଶବ ବଡ ପଣ୍ଡା ରଗଡ଼କ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି।
ବାପା।
ଚାଲ ଚାଲ।
ମୀରା।
ମୁଁ କିଛି ନୁହେଁ ତୋ ବିନା।